ନୂଆପଡ଼ା ଜିଲ୍ଲାରେ ସଡ଼କ ସୁରକ୍ଷା ସଚେତନତା ଅଭିଯାନ 2025କୁ ଗତକାଲି ଜିଲ୍ଲାପାଳ ଏବଂ ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ଶୁଭାରମ୍ଭ କରିଥିବା ବେଳେ ଆଜି ସଚେତନତା ରଥ କୋମନା ବ୍ଲକରେ ପହଞ୍ଚିଥିବା ବେଳେ କୋମନା ଜିତାମିତ୍ର ହାଇସ୍କୁଲର ଛାତ୍ରଛାତ୍ରୀ ଓ ସ୍ଥାନୀୟ କଲେଜର ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନତା ରାଲି କୋମନାରେ ପରିକ୍ରମା କରିଥିଲା।
ଜାଣିଥିବେ, ଆମର ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି। ସେ କ୍ରମେ ଆଜି ଦ୍ୱିତୀୟ ଦିନରେ କୋମନା ବ୍ଲକରେ ଆମର ଗୋଟେ ଷ୍ଟୁଡେଣ୍ଟ ରାଲି, ଯାହା ଆପଣଙ୍କ ରୋଡ ସେଫ୍ଟି ଆୱାରନେସ୍ କ୍ରିଏଟ୍ କରିବା ପାଇଁ ରାଲି ହେଇଥିଲା ଏବଂ ପୋଲିସ ସାଥିରେ ମିଳିତ ଜଏଣ୍ଟ ଏନଫୋର୍ସମେଣ୍ଟ ବି ଆମର ଆଜି ଦିନ ତମାମ ଲାଗି ରହିବ କୋମନା ବ୍ଲକରେ। ଆଉ ବାର୍ତ୍ତା ଦେବାକୁ ଚାହେଁ କି ଆପଣ ଯେତେବେଳେ ବି ରୋଡକୁ ବାହାରୁଛନ୍ତି ତ କେମିତି ଘରକୁ ସୁରକ୍ଷିତ ଫେରିବେ, ସେ ବିଷୟରେ ଆପଣ ଭାବନ୍ତୁ। ହେଲମେଟ ପିନ୍ଧନ୍ତୁ, ଟ୍ରିପଲ ରାଇଡିଂ କରନ୍ତୁନି, ବିନା ମଦ ପିଇ ଗାଡ଼ି ଚଲାନ୍ତୁ, ଏସବୁ। ଆଉ ଏ କ୍ରମେ ଆମର ଏଇ ସପ୍ତାହ ପୁରା ଆମର ପ୍ରୋଗ୍ରାମ ଅଛି। ଆମର ବ୍ଲଡ ଡୋନେସନ କ୍ୟାମ୍ପ ଅଛି, ତାପରେ I checkup camp ଅଛି। ଆଉ ଆପଣଙ୍କର ଗୋଟେ ଲାଷ୍ଟ ଡେରେ ବାଇକ୍ ରାଲି ଆମର ନୂଆପଡ଼ାରୁ ଜଙ୍ଗ ଯାଇ ବାଇକ୍ ରାଲି ହବ। କଲେକ୍ଟର ସାର୍ ଆଉ ଏସପି ସାର୍ଙ୍କ ମାନେ ପ୍ରେଜେନ୍ସରେ ସେଟା ହବ।
ଏବର୍ଷ ସଡ଼କ ସୁରକ୍ଷାକୁ ଲୋକ ଅନୁପାଳନ କରିବାକୁ ନୂଆପଡ଼ା ଏମ୍ଭିଆଇ ଲୋକଙ୍କୁ ସଚେତନତା କରିଥିଲେ।
ଅଲକା ସାଗର। ସଡ଼କ ଉପରେ, ସଡ଼କ ସୁରକ୍ଷା ଜୀବନ ରକ୍ଷା, ଦ୍ରୁତ ଗତି ମହାବିପତ୍ତି, ମଦ ପିଇ କରି ଗାଡ଼ି ଚଲାଲେ ଜଲ୍ଦି ଯିବ ଜମପୁରକେ। ଦ୍ରୁତ ଗତି ମହାବିପତ୍ତି, ଟ୍ରାଫିକ ନିୟମ ମାନି ଚାଲନ୍ତୁ, ସୁରକ୍ଷା ପ୍ରତି ଯିଏ ଦିଏ ଧ୍ୟାନ, ତାହାର ହୁଏ ଦୀର୍ଘ ଜୀବନ।
ଭଲ ଲାଗିଲା?
ହଁ ସାର୍, ଭଲ ଲାଗେ।
ଏହି ରଥ ସମଗ୍ର ନୂଆପଡ଼ା ଜିଲ୍ଲା ପରିଭ୍ରମଣ କରି ଲୋକଙ୍କୁ ସଚେତନତାର ବାର୍ତ୍ତା ଦେବ। ଏହି ଅବସରରେ କୋମନା ଥାନା ଆଇଆଇସି ସୁମନ୍ତ କୁମାର ନାୟକ, ଆରଟିଓ ନୂଆପଡ଼ା ମାନସିଂ, ଏମ୍ଭିଆଇ ଉପେନ୍ଦ୍ର ପୁସିକା, କୁମାର ସିଂ, ଦିଲ୍ଲୀପ କୁମାର, ପୁରୁଷୋତ୍ତମ ପ୍ରସାଦ, ସଞ୍ଜୀବ ପଣ୍ଡା, ରଶ୍ମିରଞ୍ଜନ ସାହୁ ପ୍ରମୁଖ ଏହି ସଡ଼କ ସୁରକ୍ଷା ସଚେତନତା ର୍ୟାଲିରେ ସାମିଲ ହୋଇ ଲୋକଙ୍କୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ଉପରେ ନିଜ ନିଜର ମତ ପୋଷଣ କରିଥିଲେ।
ସଡ଼କ ସୁରକ୍ଷା ପରିବାର ରକ୍ଷା, ଜୀବନ ନିଜ ଜୀବନ ନିଜ ହାତରେ, ଦ୍ରୁତ ଗତି ମହାବିପତ୍ତି, ଟ୍ରାଫିକ ନିୟମ ମାନି ଚଲନ୍ତୁ। ସୁରକ୍ଷା ପ୍ରତି ଯିଏ ଦିଏ ଧ୍ୟାନ, ତାହାର ହୁଏ ଦୀର୍ଘ ଜୀବନ। ଶୁଣ ହେ ସଭିଏଁ ଭାଇ ଭଉଣୀ, ସୁରକ୍ଷା ମନ୍ତ୍ରକୁ ଭୁଲିବା ନାହିଁ। ସୁରକ୍ଷାକୁ କଲେ ତୁମେ ନିଜର ଦୁର୍ଘଟଣା ନିଶ୍ଚୟ ହେବ ଦୂର। ମଦ ପିଇକରି ଗାଡ଼ି ଚଲାଲେ ଜଲ୍ଦି ଯିବ ଯମର କୁଲିଆ। ଆଉ ମୁଁ ମୋର ଭାଇମାନକେ କହିବି କି ମଦ ପିଇକରି ଗାଡ଼ି ଯେନ୍ତା ନି ଚଲାବେ ଦ୍ରୁତ ଗତିରେ, ଆଉ ହେଲମେଟ ପିନ୍ଧିକରି ସବୁବେଳେ ଥିବେ, ଆଉ ବେଶୀ ସେଟା ଇଏ ନି କରବେ।
ନୂଆପଡ଼ାରୁ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।